କୃଷି କ୍ଷେତ୍ରରେ ଓଡ଼ିଶା ବୈପ୍ଳବିକ ପରିବର୍ତ୍ତନ ଆଣିଛି। ବୈଜ୍ଞାନିକ ଜ୍ଞାନକୌଶଳକୁ ନେଇ ଆମ ରାଜ୍ୟ ଆଗରେ ଥିବାବେଳେ କୃଷକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଅନ୍ୟପକ୍ଷରେ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେଇ ଆସୁଛନ୍ତି ବୋଲି କାଦରରଙ୍ଗା ସେବା ସମବାୟ ସମିତି ଆନୁକୂଲ୍ୟରେ ଇଫ୍କୋ ଦ୍ୱାରା ଆୟୋଜିତ ଶୀତକାଳୀନ ପନିପରିବା ଫସଲ ଆଲୋଚନା ଚକ୍ରର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅରୁଣ ଛୋଟରାୟ କହିଥିଲେ। ଇଫ୍କୋର ଜିଲ୍ଲା ମୁଖ୍ୟ ସୁଦର୍ଶନ ପଣ୍ଡା ମଞ୍ଚ ପରିଚାଳନା କରୁଥିବା ବେଳେ ଡକ୍ଟର ଅରବିନ୍ଦ ଦାସ, ଭୁବନେଶ୍ୱର ଇଫ୍କୋ ପ୍ରବନ୍ଧକ ବିକ୍ରମ କେଶରୀ ପାତ୍ରଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିମାନେ ମଞ୍ଚାସୀନ ରହି ଚାଷୀମାନଙ୍କ ଉଦ୍ଦେଶ୍ୟରେ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ। ଇଫ୍କୋ କ୍ଷେତ୍ରରେ ପରିଦର୍ଶକ ଭାବଗ୍ରାହୀ ମଲ୍ଲିକ, କୃଷି କର୍ମଚାରୀ ମଦନ ମୋହନ ରାଉତ, ସମବାୟ ସମିତି ସମ୍ପାଦକ ମନୋଜ ନାୟକଙ୍କ ସମେତ ଏହି କାର୍ଯ୍ୟକ୍ରମ ପରିଚାଳନା କରାଇଥିଲେ। ଏଥିରେ 300ରୁ ଉର୍ଦ୍ଧ୍ୱ ଚାଷୀ, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ସାମିଲ ଥିଲେ। ପ୍ରାରମ୍ଭରୁ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ବୈଜ୍ଞାନିକ ଜ୍ଞାନକୌଶଳକୁ ନେଇ ଚାଷୀମାନଙ୍କୁ ସଚେତନ କରାଯାଇଥିଲା।
ମୁଁ ଏଠି ଇଫ୍କୋର କ୍ଷେତ୍ର ପ୍ରବନ୍ଧକ ହିସାବରେ କାମ କରୁଛି।
ସେଗୁଡ଼ାକ ବହୁତ ହାନିକାରକ ଆମ ଶରୀର ପାଇଁ। ତାକୁ ଯେତେବେଳେ ପ୍ରୟୋଗ କରୁଛନ୍ତି, ଆମେ ଟିକେ ସଚେତନ ହେବା,
ଆଜି କାର୍ଯ୍ୟକ୍ରମ କ'ଣ ଅଛି କାଦବରାଙ୍ଗ ପଞ୍ଚାୟତ?
ଏଠି କାଦବରାଙ୍ଗ ସମବାୟ ସମିତି ପରିସରରେ ଆମର ଗୋଟେ ଫସଲ ଆଲୋଚନା ଚକ୍ର ହେଉଛି।
ପଚାରିବା। ଡିଲରକୁ ଯଦି ପଚାରୁଛନ୍ତି, ଠିକ୍ ଅଛି, ଡିଲର ଯଦି ଭୁଲ ପରାମର୍ଶ ଦେଉଛି, ଆପଣ ବୈଜ୍ଞାନିକ, ଆମ କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ପରାମର୍ଶ ନିଅନ୍ତୁ, ନହେଲେ ଯେଉଁ ରହୁଛନ୍ତି ଆମର ବିଶେଷଜ୍ଞ କୃଷି ଉଦ୍ୟାନ ବିଭାଗର, ତାଙ୍କ ପରାମର୍ଶ ନେଇକି ହିଁ ପ୍ରୟୋଗ କରନ୍ତୁ।
ମୁଖ୍ୟତଃ ପନିପରିବା ଚାଷ ଉପରେ ଏଇଟା ଫସଲ ଆଲୋଚନା ଚକ୍ର ହେଉଛି। ଏଥିରେ ପନିପରିବା ଚାଷରେ କିଭଳି ସାର ବ୍ୟବହାର କରିବେ, ବିଷ କୀଟନାଶକ ବ୍ୟବହାର କରିବେ, କମ୍ ଖର୍ଚ୍ଚରେ କେମିତି ଅଧିକା ଅମଳ ପାଇବେ, ସେ ବିଷୟରେ ଆପଣ ଆଲୋଚନା ହେଉଛି।
ଆପଣ ଡିଲର କହିପାରନ୍ତା ଯଦି ଠିକ୍ସେ ଜାଣନ୍ତା କେଉଁ ପୋକ ହେଇଛି, ଆପଣ କହିଲେ ଏମିତି କ'ଣ କ'ଣ ଭାଷାରେ କହିବେ, ତାକୁ ମୁଣ୍ଡା ମାରିଛି, ସଢ଼ା ମାରିଛି, ବଙ୍କି ଯାଇଛି, କଙ୍କି ହେଇଛି କହିବେ, ଯାହା ବୁଝିଲା ଧର ସଢ଼ା ପୋକ ଲାଗିଲେ ଚାଷୀ କହିବ ସଢ଼ାଟା ରୋଗଟା।
ଆମର କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ଆସିଛନ୍ତି, ଆଉ CDO sir, ଜିଲ୍ଲା କୃଷି ମୁଖ୍ୟ ବି ଆସିଥିଲେ, ଆଉ ଅଲଗା ଚାଷୀ 300ରୁ ଅଧିକା ଚାଷୀମାନେ ଆସିଛନ୍ତି। ଚାଷବାସ ବିଷୟରେ ଆଲୋଚନା ହେଉଛି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ TV Odisha.